ଦେଖିଲି ଏ ଗୋଟେ ଚାଷ କରୁଛନ୍ତି, ଆହୁରି ଗୋଟେ ଆପଣ ଚାଷ ଅଛି ମୁଁ ଶୁଣିଛି, ଫାର୍ମ, ବ୍ରଏଲର ଫାର୍ମ। ତ ତା ବିଷୟରେ ବି ଆମେ ଟିକେ
ନା, ଫାର୍ମ ବି 2 ବର୍ଷ ହେଲାଣି। ସେଟା ମୁଁ ଇଣ୍ଟିଗ୍ରେଟେଡ଼ରେ କରୁଛି, ଆପଣଙ୍କର ଆଇବି କମ୍ପାନୀ ଥ୍ରୁରେ କରୁଛି। ଆଉ ଫାର୍ମ ତ ଆପଣ ଭିଜିଟ୍ କରିବେ।
ଦେଖିବା ଆମେ ବର୍ତ୍ତମାନ ଯିବା ଟିକେ।
ଆଉ ଗୋଟେ
ଗୋଟେ ଭଲ ଜିନିଷ ଆପଣ କରିଛନ୍ତି ମୁଁ ଶୁଣିଛି, ସେଟା ସବସିଡି ପାଇଛନ୍ତି ନା ପାଇନାହାନ୍ତି?
ନା, ସବସିଡି ମୁଁ ୱାର୍କ ଅର୍ଡ଼ର ପାଇଛି। ସେଟା ଆପଣଙ୍କର ବାୟୋଫ୍ଲକ୍ସ ଟାଙ୍କି। ବାକି ସେଟା କ'ଣ ଫେଲିୟର ପ୍ରୋଜେକ୍ଟ ହେଇଯାଉଛି ଲୋକଙ୍କ ପାଖରେ, କିନ୍ତୁ ଆମ ପାଖରେ ଫେଲିୟର ହେବନି, ଆମେ ଜାଣିଛେ। ଏଇ ଦୃଷ୍ଟିରୁ ଚାଷଟା ଆଗ୍ରହ ସହକାରେ କଲେ ଫେଲିୟର ହେବନି। ଚାଷ କରିଦେଇକି ତାକୁ ଛାଡ଼ି ଦେଇକି ପୁଣି ଅନ୍ୟ ବିଜନେସକୁ ଗଲେ ସେ ତ ସେଟା କମ୍ପ୍ଲିଟ୍ ହେଇନି। ମୋ ଟାଙ୍କି ଚାଲିଛି, ହେବା ଚାଲିଛି, ୱାର୍କ ଅର୍ଡ଼ର ତ ଅଛି ନା।
ଠିକ ଅଛି, ସେଟା ତ ଛାଡ଼ିଲେ ଆମେ ଆସିକି ପୁଣି ସେଟାକୁ ଦେଖେଇବୁ ଦର୍ଶକଙ୍କୁ, କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ବ୍ରଏଲର ଫାର୍ମକୁ ଟିକେ ଦର୍ଶକଙ୍କୁ ଦେଖେଇବା।
ଆସନ୍ତୁ, ଆସନ୍ତୁ।
ତ ଚାଲ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାଙ୍କ ଫାର୍ମରେ। ତ ବ୍ରଏଲର ଫାର୍ମ ଦେଖନ୍ତୁ।
ଏଇଟା ଅଫିସଟା ଆପଣଙ୍କର। ଏଥିରେ ଦାନା ଫାନା ରୁହେ, ମେଡ଼ିସିନ ରୁହେ। ଗୋଟେ ଯେକୌଣସି ଜିନିଷ କରତେ ହେଲେ ଆପଣଙ୍କୁ ଆଗେ ତାର ଷ୍ଟକ୍ ପାଇଁ ରଖିବା ଦରକାର ନିହାତି। ଗୋଟେ ପ୍ରୋସେସରେ ନ କଲେ ବିଜନେସ୍ ଠିକ୍ ହେବନି।
ଇଏ ଆପଣଙ୍କର ମେଡିସିନ?
ଏଇଟା ମେଡ଼ିସିନ ଅଛି। ଏ ଛୁଆ ଗୁଡ଼ା ଯତ୍ନରେ ରଖିନାହାନ୍ତି, ଦେଖୁଛନ୍ତି ବେଯତ୍ନ ହେଇଯାଇଛି। ଆଉ ମୁଁ ନାହିଁ, ମୁଁ ଟିକେ ଦୋକାନକୁ ପଳେଇଛି। ଏଇ ବର୍ତ୍ତମାନ ଆମ ଫାର୍ମ ଭିତରକୁ ଇନ୍ କରନ୍ତୁ। ଏ କୁକୁଡ଼ା ବର୍ତ୍ତମାନ ଆଜି 29 ଦିନର କୁକୁଡ଼ା ଏଟା। ହଁ।
ଦେଖନ୍ତୁ, ବହୁତ ବଡ଼ ଫାର୍ମଟା।
ଏଇଟା ଆପଣଙ୍କର କାପାସିଟି ହେଉଛି 3000 କାପାସିଟି ଏଟା।
3000 କାପାସିଟି। ବର୍ତ୍ତମାନ ଆପଣଙ୍କର କେତେ କୁକୁଡ଼ା ଅଛି ଏଥିରେ?
3000 ଅଛି।
3000 ଅଛି।
2900 ଅଛି।
29। ଆପଣଙ୍କର ଏଇଟା କ'ଣ ନିଜେ ଛାଡ଼ିଛନ୍ତି ନା କେଉଁଠୁ?
ଏଟା ଇଣ୍ଟିଗ୍ରେଟେଡ୍, ଆପଣଙ୍କର ଆଇବି ସହିତ କଣ୍ଟ୍ରାକ୍ଟ କରିକି ଅଛି।
ୟା ବିଷୟରେ ଡିଟେଲ ଟିକେ ବୁଝେଇବେ କି, କେମିତି କ'ଣ ୟା ବିଷୟରେ?
ଏଇଟା ଏବେ ଆପଣଙ୍କର ଯେଉଁମାନେ ବେକାର, ଆକ୍ଚୁଆଲି ଏଇଟା ମୁଁ କୋଭିଡ଼ ସମୟରେ କରିଥିଲି। କୋଭିଡ଼ରେ ଯେତେବେଳେ ଦୋକାନପତ୍ର ବନ୍ଦ ହେଇଗଲା ଆଉ ଜାଗା ଥିଲା, ତେଣୁ ଏଇଟା ଗୋଟେ କରିଦେଲି ଆଇବି ସହିତ କଣ୍ଟାକ୍ଟ କରିକି। ଏବେ ତ ବିଭିନ୍ନ ପ୍ରକାର କମ୍ପାନୀ ଆସୁଛନ୍ତି ବଜାରକୁ, ବହୁତ କମ୍ପାନୀ, ଆଇବି, ସୁଗୁଣା, ଆପଣଙ୍କର ପଶୁପତି, ବିଭିନ୍ନ ପ୍ରକାର କମ୍ପାନୀ ଆସୁଛନ୍ତି। ଯାହାର ଯେମିତି ଯେଇଠୁ ସୁବିଧା ହେଉଛି।
ଆପଣ ଏଇଟା କେତେ ଥର ଛାଡ଼ି ସାରିଲେଣି?
ଏଇଟା ଆମର 10 ଥର ପାର ହେଇଗଲାଣି।
ଆପଣ ଥରକେ କେତେ ଲାଭ ପାଉଛନ୍ତି?
ହଁ, ଦେଖନ୍ତୁ, ଏଟା ହେଉଛି ଲଟେରୀ। ମାନେ ଆକ୍ଚୁଆଲି ଏଟାର ଯଦି ଆପଣ ଠିକ୍ ରକମ ଆପଣ କରିପାରିବେ ତ ଫାଇଦା ପାଇବେ, ନହେଲେ ବି ଫାଇଦା ପାଇବେନି। ତଥାପି ଆପଣ 3000 କୁକୁଡ଼ା ଉପରେ 60,000 70,000 ଟଙ୍କା ଥରକେ ପାଇବେ। ସେଥିରେ ଖର୍ଚ୍ଚ ଅଛି। ଆପଣଙ୍କର ଖର୍ଚ୍ଚ ଅଛି, ସେଥିରେ ଲାଭଟା ନେଟ୍ 50,000 ରହିବ ଯଦି 3000 କୁକୁଡ଼ା ଆପଣ ଇଏ କରନ୍ତୁ ଥରକେ।
କେତେ ଦିନରେ ଥରେ ବାହାରି ଆସୁଛି?
ଏଟା ଆପଣଙ୍କର କୁକୁଡ଼ା ତ 36 ଦିନ 37 ଦିନରେ ଯିବ, କିନ୍ତୁ ଆପଣ ସଫାସଫି କରିସାରିଲା ବେଳକୁ ଆପଣ 2 ମାସ ଲାଗିବ। ଥରେ ଗୋଟେ ଚାଷ କରତେ 2 ମାସ ଲାଗିବ।
2 ମାସ ଲାଗିବ। ଆପଣ ତାଙ୍କ ତରଫରୁ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି କି ନା ସେମିତି କିଛି?
ନା, ମୁଁ ତ ବର୍ତ୍ତମାନ ସୁଦ୍ଧା ନା, ମୁଁ ଏପର୍ଯ୍ୟନ୍ତ ସେଇ ଗୋଟିଏ କମ୍ପାନୀରୁ ଷ୍ଟାର୍ଟିଂରେ ଅଛି, ଏଣ୍ଡିଂ ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ପଇସାର ପ୍ରୋବ୍ଲେମ୍ କିଛି ନାହିଁ।
ପଇସା ପାଇବାରେ କିଛି?
ବରଂ ଆମ ତରଫରୁ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ କମ୍ପାନୀ ଆମକୁ କେବେ ଡିଲେ କରୁନି।
କାହିଁକିନା ଆମେ ଶୁଣିଛୁ ଯେ ପ୍ରଥମେ ସେମାନେ ବହୁତ ଭଲ ଡିଲିଂ କରନ୍ତି, ତାପରେ ପଇସା ଦେବାରେ ପ୍ରୋବ୍ଲେମ କରନ୍ତି, ଲୋକ ବନ୍ଦ କରିଦିଅନ୍ତି, ଲସ୍ ଖାଇଯାନ୍ତି ଶୁଣିଛୁ।
ନା, ନା। ଲୋକ ଆମରି ଗାଁରେ ତ ଅଛି ଫାର୍ମ, ଛୋଟ ଛୋଟ ଫାର୍ମ ଅଛି, ସେମାନେ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିନ୍ତୁ ଆମେ ଫେସ୍ କରୁ କାହିଁକି?
ସେଇଟା ଆମେ ଦେଖିଲୁ ବହୁତ ବଡ଼।
ନା, ମୁଁ ଆପଣଙ୍କୁ ଗୋଟେ କଥା କହିଲି ନା, ବିଜନେସ୍ ସମସ୍ତେ କରିବେ, ତରିକାଟା ଯଦି ଜଣା ନଥିବ ତ ସବୁ ବିଜନେସ୍ର ଲସ୍ ଅଛି।
ଏକଦମ ସତ କଥା କହିଛନ୍ତି।
ମୁଁ ଏକଦମ ଲାଇନ୍ରେ ଯାଏ, ବେଲାଇନ୍ରେ କିଛି ନାହିଁ। ମୁଁ ଏଥିରେ ନା ପଶୁ କମ୍ପାନୀର କିଛି ପ୍ରଫିଟ୍ କରୁଛି ନା ମୁଁ ନିଜେ ଏଥିରୁ କିଛି ଏକ୍ସଟ୍ରା। ମୋର ଯେତିକ କରିବା କଥା ମୁଁ କରୁଛି, କମ୍ପାନୀ ଯାହା ଦେବା କଥା ଦେଉଛି, ଲାଭଟା ଅଟୋମେଟିକାଲି ହେବ। ଅଧିକା ଚାହିଁଲେ ବେଶୀ କମ୍ ପାଇବେ।
ଏହାକୁ ଖାଦ୍ୟ କେତେ ଥର ଦଉଛନ୍ତି ଦିନରେ?
ଦିନରେ 2 ଥର ଦିଆଯାଉଛି।
ଦିନରେ 2 ଥର। ଏହା ଆପଣ କେତେ ଲୋକ ରଖିଛନ୍ତି ନା ନିଜେ ସବୁ ଇଏ?
ନା, ଲୋକ ଥିଲେ, ଲୋକ ତ ଦେଖୁଛନ୍ତି, ଲେବର ତ ବହୁତ ପ୍ରୋବ୍ଲେମ୍। ଭାଇ ଅଛି, I ଭାଇ ସବୁ ବୁଝାବୁଝି କରେ। I ଆମର ଛୁଆମାନେ ଏଇ 2 ଜଣ, ଏମାନେ ବହୁତ ଧୁରନ୍ଧର। ଏ ଡ୍ରାଗନ୍ ଫ୍ରାଗନ୍ ଲଗେଇବାରେ ଏମାନେ ହେଉଛନ୍ତି, ଏମାନଙ୍କର ହାତ ବେଶୀ।
ଦେଖନ୍ତୁ, ଏ ଛୋଟ ଛୋଟ ଛୁଆମାନେ କେମିତି ସାହାଯ୍ୟ କରୁଛନ୍ତି ସବୁ କାମରେ।
ତାଙ୍କ ଆମ ଘରେ ସବୁ ଜଏଣ୍ଟ ଫ୍ୟାମିଲି ତ।
ଆଜ୍ଞା ଆଜ୍ଞା
ମାନେ ମୋଟାମୋଟି ମୁଁ ତ କିଛି କରେନି, କରନ୍ତି ସେଇମାନେ।
ତାହେଲେ ଆପଣ ଟୋଟାଲି କୁକୁଡ଼ା ତାଙ୍କୁ କମ୍ପାନୀକି ଦେଇଛନ୍ତି, ନିଜେ କିଛି ବିକିବା ଧର କେହି ଲୋକ ଯଦି
ମୋର କମ୍ପାନୀ ଦାନା ଦେଉଛି, ଚିକ୍ସ ଦେଉଛି, ଆପଣଙ୍କର ମେଡ଼ିସିନ ଦେଉଛି। ମୁଁ କେବଳ ତାର ଟ୍ରିଟମେଣ୍ଟଟା କରୁଛି, ଲେବର ଦେଉଛି, ପାଣି ଦେଉଛି, ଲାଇଟ୍ ଦେଉଛି।
ତାହେଲେ ସବୁ
ଏଇ ଯେଉଁ ଲିଟର ଏଇ ଯେଉଁ ଆଉ ସବୁ କମ୍ପାନୀ ଦେଉଛି। ଆମର କେବଳ କମ୍ପାନୀର ପରସେଣ୍ଟେଜ ଅନୁସାରେ ଆମର ଯେତିକି ରଖିଛନ୍ତି କମ୍ପାନୀ ରେଟ୍ କେଜି କରା, ଯଦି ଆମେ କଷ୍ଟିଂ ଠିକ୍ ରଖିଲେ ଆମେ ଲାଭ ଠିକ୍ ପାଇବା। ଦାନା ଯେତିକ ଦେବା କଥା ସେତିକ ଦିଆଯିବ। ଅଧିକା ଲୋଭ କରିକି ଦାନା ବେଶୀ ଦେଇଦେବା, କୁକୁଡ଼ା ବେଶୀ ଖାଇଦେବ, ଗ୍ରୋଥ୍ ହେବନି, କୁକୁଡ଼ାକୁ ଝାଡ଼ା ହେବ, ମରିଯିବ, ଦେଇ କହିବା କମ୍ପାନୀ ଲସ୍ କରେଇଲା।
ଆମେ କିନ୍ତୁ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଅଛି, ଆମେ ସେଇଟା ମାନିକି ଚଳୁଛେ।
ଆଜ୍ଞା ଆଜ୍ଞା
କମ୍ପାନୀ ଆମର ସୁପରଭାଇଜର ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି।
ଆପଣଙ୍କ ଏତିକି ଲାଇଟ୍ ଅଛି, ସଫିସିଏଣ୍ଟ ହଉଛି? ଶୀତ ଦିନ ଆସୁଛି, ଶୀତ ଦିନରେ ଆପଣ
ନା, ଶୀତ ଦିନେ ଆଜ୍ଞା ଏଗୁଡ଼ା ସବୁ ଲାଗିଯିବ ଆପଣଙ୍କର, 100 ପାୱାର ବଲ୍ ଲାଗିଯିବ। ଏଗୁଡ଼ା ସବୁ ହେଲୋଜିନ୍ ଲାଗିବ ଆପଣଙ୍କର, ହିଟର ଲାଗିବ, ରୁମ୍ ହିଟର ପଜିସନ୍ ଦେଖିକି ହବ।
ଆପଣ ମୁଁ ଦେଖୁଛି ଭାଗ ଭାଗ କରିଦେଇଛନ୍ତି, କାହିଁକି କରିଛନ୍ତି କ'ଣ?
ମାନେ ବ୍ରଏଲର କୁକୁଡ଼ାର ଆକ୍ଚୁଆଲି ଆମର ଫ୍ୟାଟ୍ଟା ଦରକାର। ଏ କୁକୁଡ଼ା ଯେତେ ରନିଂ କରିବ, ଇଏ ହାଲିଯିବ କୁକୁଡ଼ା। ୟାର ସିଷ୍ଟମ୍ ହେଉଛି, ଏ ଖାଇବ, ପାଣି ତା ପାଖରେ, ଦାନା ତା ପାଖରେ, ଖାଇବ, ଶୋଇବ। ଯେତେ ଖାଇବ, ଶୋଇବ, ଯେତେ ରେଷ୍ଟ ନେବ, ସେ ସେତେ ଫୁଲିବ। ଆଉ ଯଦି ଚାଲିବ, ତାହେଲେ ହାଲିଯିବ ସେ।
ଓ ସେଥିପାଇଁ ଆପଣ ଇଏ କରିବେ।
ୱେଟ୍ ହବନି।
ଆଉ ଫ୍ୟାନ୍ ବସେଇଛନ୍ତି କ'ଣ ପାଇଁ?
ଫ୍ୟାନ୍ ମାନେ ଗରମ ହେଲେ ତ ଫ୍ୟାନ୍ ତ ଦେଇତେ ହେବ ନା। ତାପରେ ଯେମିତି ଥଣ୍ଡା ହେଲେ ହିଟର ଦିତେ ହେବ, ଗରମ ହେଲେ ଫ୍ୟାନ୍ଟା ଦିତେ ହେବ।
ଆପଣ, ମୁଁ ଅଲଗା ଫାର୍ମ ଦେଖିଛି, ବହୁତ ସ୍ମେଲ୍ ଆସେ, କିନ୍ତୁ ମୁଁ ଆପଣଙ୍କ ଫାର୍ମରେ ସେମିତି ସ୍ମେଲ୍ ଦେଖୁନି। କ'ଣ ଆପଣ?
ଆଜି ତ ସ୍ମେଲ୍ ହେବା କଥା, କିନ୍ତୁ ଏଠି 29 ଦିନ ହେଇଗଲାଣି। ଲିଟର ଉପରେ ନିର୍ଭର କରୁଛି ସ୍ମେଲ୍। ଏଇ ଯେଉଁ ଲିଟରଟା ଯେତେ ଠିକ୍ ରହିବ, ସ୍ମେଲ୍ ହେବନି। ଆଉ ଆମେ ଗୋଟେ ସେ ଫର୍ମାଲିନ୍ ସ୍ପ୍ରେ ହେଉଛି ଆମର ବାହାରେ। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଆପଣଙ୍କୁ ବି ରୋଗ ହେବନି, ଯିଏ ନେବ ବି ସିଏ ଦେଖିକି ଖୁସି ପାଇବ।
ଆଜ୍ଞା ଆଜ୍ଞା
ଆମ ସୁପରଭାଇଜର ବି ଆସନ୍ତି, ସିଏ କୁହନ୍ତି ଯେ ଆପଣଙ୍କର ଆମ ଅଣ୍ଡରରେ ହଜାର ହଜାର ଫାର୍ମ ଅଛି, କିନ୍ତୁ ଏଇଟା ଗୋଟେ ବେସିକ୍ ଫାର୍ମ ଯାହାକି ସିଷ୍ଟମରେ ଅଛି। ଏଠି ସ୍ମେଲ୍ ତ ହବ ଆଜ୍ଞା। ଟିକେ
ନା, ନ୍ୟାଚୁରାଲି ସ୍ମେଲ୍ ତ ହବ। ଆପଣ ସାଧାରଣ କୁକୁଡ଼ା ଦୋକାନ ଗୋଟେ କଟା ଗଲେ ଯେଠି ସେଠି ତ ସ୍ମେଲ୍ ହଉଛି।
ଆପଣ ତ ଭିତରେ ଅଛନ୍ତି, ପୁରା ଫାର୍ମ ଭିତରେ।
ଭିତରେ ଅଛି, କିନ୍ତୁ ସେଇ ସ୍ମେଲଟା ମୁଁ ଯେତେ ଜୋରେ ଭାବୁଥିଲି ସ୍ମେଲ୍ ହବ, ସେଇ ସ୍ମେଲଟା ଆପଣଙ୍କର ଫାର୍ମରେ ପାଉନି।
ଆମର ଗ୍ରୋଥ ଆଜ୍ଞା, ଗ୍ରୋଥ ବି ଏଇ ଲିଟର ଯୋଗୁରୁ ଭଲ ଅଛି ଆମର। ଆଜି 2ଟା ମୁଁ ଓଜନ କରିଥିଲି, 29 ଦିନର ହେଇଛି, କିଲେ 900 ହେଇଗଲାଣି କୁକୁଡ଼ା।
କିଲେ 900?
କିଲେ 900, ଏଭାରେଜ କିଲେ 800 ଆସିଯାଉଛି 29 ଦିନ।
ଆପଣ ଯେତେବେଳେ ଆଣୁଛନ୍ତି ଚିଆଁ, ସିଏ କେତେ ଛୋଟ ପୋରା ମାନେ ଗୋଟେ ଦିନର?
ଆପଣ 40 ଗ୍ରାମର ଗୋଟିଏ ଦିନର ଚିଆଁ ଆସେ ଆଉ।
ଗୋଟେ ଦିନର ସେମାନେ ଆଣି ଦିଅନ୍ତି ନା ଆପଣ?
ନା, ସବୁ କମ୍ପାନୀ, ଆମର କିଛି ନାହିଁ।
ସେମାନେ ଆଣିକି ଦିଅନ୍ତି।
ସେ ଦାନା ଦେବେ।
ଦବା ବି ତାଙ୍କର ସବୁ?
ସବୁ ତାଙ୍କର ସବୁ।
ଦାନା ସବୁ ଆଣିକି?
ସବୁ। ଆପଣ କେବଳ ଟ୍ରିଟମେଣ୍ଟଟା କରିବେ, ଆଉ କିଛି ନାହିଁ।
କେତେ ଓଜନର ହାରାହାରି ଆସିଯାଏ ଦବା ବେଳକୁ?
ମୋର ତ ଏପର୍ଯ୍ୟନ୍ତ ସବୁଠାରୁ ଲୋଏଷ୍ଟ ଆସିଛି 36 ଦିନରେ 2 କିଲୋ 100, 2 କିଲୋ, କିନ୍ତୁ ହାଏଷ୍ଟ ଅଛି 2 କିଲୋ 500 ପର୍ଯ୍ୟନ୍ତ ଯାଇଛି, ମାନେ 36 ଦିନରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜିରୋ ଇନଭେଷ୍ଟମେଣ୍ଟରେ କେମିତି 37 ଦିନରେ 50,000 ଇନକମ୍ କରିହେଉଛି। ତ ଆପଣମାନେ ବି ଆଉ ବେକାର ବସନ୍ତୁନି, ଏମିତି ଚାଷ କରନ୍ତୁ, ବ୍ରଏଲର ଫାର୍ମ କରି ଗୋଟେ ଚାଷ କରନ୍ତୁ ଆଉ ଭଲ ଲାଭବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।